ହାଇ ଫ୍ରେଣ୍ଡସ୍, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ଯେମିତିକି ମେ ମାସ 14 ତାରିଖରୁ କାଳିଆ ଟଙ୍କା ମିଳିଥିଲା ପଞ୍ଚମ କିସ୍ତି, ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଏବେ ଏବେ ଆସିଲା କାଳିଆ ଯୋଜନାର ଆଉ ଏକ ଅପଡ଼େଟ୍, ସମସ୍ତଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ଷଷ୍ଠ କିସ୍ତି ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ ସେମାନଙ୍କୁ ପୁଣି ମିଳିବ। ତା ସହିତ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ନିଶ୍ଚୟ ଭାବେ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଠି କହି ରଖୁଛି ଯେ ପୂର୍ବରୁ ମେ ମାସରେ କାଳିଆ ଟଙ୍କା ମିଳିଥିଲା, ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର ମାସରେ ମିଳିବା ପାଇଁ ଯାଉଛି। ଯେଉଁ ସବୁ ଚାଷୀମାନେ ରେଗୁଲାର କିସ୍ତି ଟଙ୍କା ପାଇଥିଲେ ସେମାନଙ୍କୁ ଏଠି ମିଳିବ। ତା ସହିତ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ତେବେ ଗ୍ରାଭେନ୍ସ ଫର୍ମ ଯେଉଁମାନେ ଭରିଥିଲେ ଏଠି ବହୁତ ସାରା ଲୋକଙ୍କୁ ମିଳିବ, କାହିଁକିନା ପୂର୍ବରୁ ସେମାନଙ୍କୁ ମିଳିପାରୁନଥିଲା। ଗ୍ରାଭେନ୍ସ ଫର୍ମ ଭରିଥିଲେ ଏଠି 95% ଲୋକଙ୍କର କମ୍ପ୍ଲିଟ୍ ହୋଇଯାଇଛି, ସେମାନଙ୍କର ଭେରିଫାଏଡ଼୍ କମ୍ପ୍ଲିଟ୍ ହୋଇଯାଇଛି। ପୂର୍ବରୁ ଟଙ୍କା ପାଇପାରୁନଥିଲେ, ସେମାନଙ୍କୁ ମଧ୍ୟ ମିଳିବ। ତ ଆପଣମାନଙ୍କ ପାଇଁ ଖୁସି ଖବର ଯେ ଏବେ ପୁଣି ମିଳିବା ପାଇଁ ଯାଉଛି। ତେବେ ଆପଣମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ କମେଣ୍ଟ କରିବେ। ଏବେ ପୁଣି କାଳିଆ ଟଙ୍କା ସେପ୍ଟେମ୍ବର ମାସ 7 ତାରିଖ ମଧ୍ୟରେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଆପଣଙ୍କୁ ଆପଣଙ୍କ ଥରଟି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣଙ୍କୁ କାଳିଆ ଟଙ୍କା ମିଳୁଛି ନା ନାହିଁ। ତ ନିଶ୍ଚୟ ଭାବେ ଆପଣ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା କେଉଁ କିସ୍ତି ଟଙ୍କା ମିଳିଛି। ଆପଣ ଯଦି ଗ୍ରାଭେନ୍ସ ଫର୍ମ ଭରିଥିବେ ତ ଆପଣଙ୍କ ପାଇଁ ଖୁସି ଖବର। ତା ସହିତ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କର ଯାଇକି ନବମ କିସ୍ତି ଟଙ୍କା ପୁଣି।